ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ବନ୍ଧୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି।
ବଡ଼ ବିଗ୍ ଅପଡ଼େଟ୍ ଦେଖନ୍ତୁ ଆସି ପହଞ୍ଚିଛି, ବହୁତ ବଡ଼ ବିଗ୍ ଅପଡ଼େଟ୍ ଦେଖନ୍ତୁ। ଶିଶୁ ବାଟିକା ପିଲାଙ୍କୁ ବର୍ତ୍ତମାନ ୟୁନିଫର୍ମ ମିଳିବ, ଯାହାକି ଦେଖନ୍ତୁ ସ୍କୁଲ ପୋଷାକ ବର୍ତ୍ତମାନ ମିଳିବା ପାଇଁ ଯାଉଛି ଶିଶୁ ବାଟିକା ପିଲାଙ୍କୁ। କ'ଣ ରହିଛି ଚାଲନ୍ତୁ ଦେଖିବା ଚିଠିଟି ଦେଖନ୍ତୁ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଦେଖନ୍ତୁ, Mrs Ananya Das, IAS, State Project Director। ଚିଠି ନମ୍ବର ରହିଛି 8959, ଡେଟ୍ ରହିଛି 18/8/2025। To the Additional Secretary to Government, School and Mass Education Department। Subject ରହିଛି modification in the sanction of fund for distribution of free school uniform, shoes and other accessory to students of ଶିଶୁ ବାଟିକା। ଦେଖନ୍ତୁ, ଶିଶୁ ବାଟିକା ପିଲାମାନଙ୍କୁ ସ୍କୁଲ ପୋଷାକ ଏବଂ ଜୋତା ବଣ୍ଟନ କରିବା ପାଇଁ ଚିଠି ଆସି ପହଞ୍ଚାଇଛି, ଯାହାକି ବହୁତ ବହୁତ ବଡ଼ ବିଗ୍ ଅପଡ଼େଟ୍। ଏବଂ ତାଙ୍କ ପାଇଁ କେତେ ଟଙ୍କାର ଅନୁଦାନ ରହୁଛି ସରକାରଙ୍କ ତରଫରୁ, ଚାଲନ୍ତୁ ଭିତରକୁ ଯିବା, ଦେଖିବା। Sir, in inviting reference to the subject cited above, I am to say that PAB 2025-26 under SS has approved Rs 24786.144004 free school uniform distribution to 4131024 number students of government schools from class 1 to V third I during 2025-26, Rs 600 per student. In this regard, it is to be mentioned here that there is no fund approval in PAB 2025-26 specifically for uniform distribution to Sishu Vatika students. However, it is to be mentioned here that fund Rs 1000 is required for student for distribution of free school uniform, shoes and other accessories to 3,10,839 numbers of Sishu Vatika students as per available information. In view of the above, it is requested to sanction Rs 310839000 at the rate of 1000 per student of Sishu Vatika from state budget for distribution of free school uniform, shoes, socks, t-shirt, track pant, cap and identity card as distributed to class 1 students. ଦେଖନ୍ତୁ, ବର୍ତ୍ତମାନ ଶିଶୁ ବାଟିକାର ଯେଉଁ ପିଲାମାନେ ବର୍ତ୍ତମାନ ପଢ଼ୁଛନ୍ତି, ଦେଖନ୍ତୁ, ସେମାନଙ୍କୁ ବର୍ତ୍ତମାନ ସରକାରଙ୍କ ତରଫରୁ ସ୍କୁଲ ୟୁନିଫର୍ମ ବଣ୍ଟନ କରାଯିବ, ଯାହାକି ସ୍କୁଲ ୟୁନିଫର୍ମରେ ରହିବ ଆପଣମାନଙ୍କର ରହିବ। ଦେଖନ୍ତୁ, ସ୍କୁଲ ୟୁନିଫର୍ମ ସହିତ ତାକୁ ମିଳିବ ସୋଜ୍ ରହିବ, ଜୋତା ରହିବ, ସକ୍ସ ରହିବ, ଟି ସାର୍ଟ ଗୋଟେ ରହିବ, ଟ୍ରାକ୍ ପ୍ୟାଣ୍ଟ ମଧ୍ୟ ରହିବ, କ୍ୟାପ୍ ରହିବ ଏବଂ ଆଇଡେଣ୍ଟି କାର୍ଡ଼ ମଧ୍ୟ ରହିବ। ଏଇଗୁଡ଼ିକ ଯାହାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଯାହା ବି ଡିଷ୍ଟ୍ରିବ୍ୟୁସନ୍ କରାହେଇଛି, ସେଗୁଡ଼ିକ ସବୁ ଶିଶୁ ବାଟିକା ପିଲାଙ୍କୁ ବର୍ତ୍ତମାନ ମିଳିବା ପାଇଁ ଯାଉଛି। ଦେଖନ୍ତୁ, ରାଜ୍ୟର ସ୍କୁଲରେ ନାମ ଲେଖାଯାଇଥିବା ସମସ୍ତ ଶିଶୁ ବାଟିକା ପିଲାଙ୍କୁ ବଣ୍ଟନ ହେବ ସ୍କୁଲ ୟୁନିଫର୍ମ। ପ୍ରଥମ ଶ୍ରେଣୀ ପିଲାଙ୍କ ପରି ଶିଶୁ ବାଟିକା ପିଲାଙ୍କୁ ମଧ୍ୟ ଦିଆଯିବ ସ୍କୁଲ ପୋଷାକ। ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଓ ପରିଚୟ ପତ୍ର ମଧ୍ୟ ମିଳିବ। ଏଥିପାଇଁ ଖର୍ଚ୍ଚ ହେବ ଜଣ ପିଛା 1000 ଟଙ୍କା। ଚଳିତ ଶିକ୍ଷାବର୍ଷରେ ରାଜ୍ୟର ମୋଟ 3,10,839 ଜଣ ଶିଶୁ ବାଟିକା ପିଲାଙ୍କୁ ଏହି ୟୁନିଫର୍ମ ବଣ୍ଟନ କରାଯିବ। ଏଥିପାଇଁ ମୋଟ 31,08,39,000 ଟଙ୍କା ଖର୍ଚ୍ଚ ହେବ। ତେଣୁ ଏଥିପାଇଁ ପାଣ୍ଠି ଅନୁମୋଦନ ଦେବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଚିଠି ଲେଖିଛି ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ତେଣୁ ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡ଼େଟ୍ ଦେଖନ୍ତୁ ରହିଛି। ବର୍ତ୍ତମାନ ଶିଶୁ ବାଟିକା ପିଲାଙ୍କୁ ମିଳିବ ସ୍କୁଲ ୟୁନିଫର୍ମ। ଖୁବ୍ ଶୀଘ୍ର ଓଡ଼ିଶାରେ SIR, 23 ବର୍ଷ ପରେ ହେବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ, ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ। ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଦେଖନ୍ତୁ ଆସି ପହଞ୍ଚିଛି। ସାର୍ ତାକୁ କୁହାଯାଉଛି, ସାର୍ କୁହାଯାଉଛି, SIR ବା ସାର୍ ତାକୁ ବୋଲି କୁହାଯାଉଛି, ସ୍ପେଶିଆଲ ଇଣ୍ଟେନ୍ସିଭ ରିଭିଜନ। ଦେଖନ୍ତୁ, ବିହାର ଭଳି ଓଡ଼ିଶାରେ ବି ହେବ ସ୍ୱତନ୍ତ୍ର ଓ ବ୍ୟାପକ ଭୋଟର ତାଲିକା ସଂଶୋଧନ। ଖୁବ୍ ଶୀଘ୍ର ଏହି ଅଭିଯାନ ରାଜ୍ୟରେ ଆରମ୍ଭ ହେବ। 23 ବର୍ଷ ପରେ ରାଜ୍ୟରେ ସ୍ୱତନ୍ତ୍ର ବ୍ୟାପକ ଭୋଟର ତାଲିକା ସଂଶୋଧନ କରାଯିବ। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ RS Gopalan. ସାରା ଦେଶରେ SIR କରିବାକୁ ନିର୍ବାଚନ ଆୟୋଗ ନିଷ୍ପତ୍ତି ନେଇଛନ୍ତି। 2002ରେ ଶେଷ ଥର ପାଇଁ ଓଡ଼ିଶାରେ SIR ହୋଇଥିଲା। 23 ବର୍ଷ ପରେ ରାଜ୍ୟରେ ପୁଣି ଥରେ ସ୍ୱତନ୍ତ୍ର ଓ ବ୍ୟାପକ ଭୋଟର ସଂଶୋଧନ ନେଇ ନିର୍ବାଚନ ଆୟୋଗ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏନେଇ ନିର୍ବାଚନ ଆୟୋଗରୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟକୁ ଚିଠି ଆସି ପହଞ୍ଚିଛି। ନିର୍ବାଚନ ଆୟୋଗରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସୂଚୀ ଆସିବା ପରେ ଏହି ଅଭିଯାନ ଆରମ୍ଭ ହେବ। ସୂଚନା ଅନୁସାରେ ଏହି ଅଭିଯାନ ପାଇଁ 2 ମାସରୁ ଅଧିକ ସମୟ ଲାଗିପାରେ। ପ୍ରଥମେ ଚିଠା ତାଲିକା ପ୍ରକାଶ ପାଇବ, ତାପରେ ଲୋକଙ୍କ ମତାମତ ଓ ଆପତ୍ତି ଅଭିଯୋଗ ଆହ୍ୱାନ କରାଯିବ। ଚୂଡ଼ାନ୍ତ ଭୋଟର ତାଲିକା ଜାରି ହେବା ପରେ କେତେ ଭୋଟର ବାଦ ପଡ଼ିଲେ ଆଉ କେତେ ରହିଲେ ତାହା ସ୍ପଷ୍ଟ ହେବ। ତେଣୁ ଦେଖନ୍ତୁ, ବହୁତ ବଡ଼ ବିଗ୍ ଅପଡେଟ୍ ଦେଖନ୍ତୁ ରହିଛି। ବର୍ତ୍ତମାନ ଆଗକୁ ଆମର ଖୁବ୍ ଶୀଘ୍ର ଏହି ଅଭିଯାନ ଆରମ୍ଭ, ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବାକୁ ଯାଉଛି SIR, ଯାହାକି 23 ବର୍ଷ ପରେ ଲାଗୁ ହେଉଛି, ଯାହାର କାର୍ଯ୍ୟ ହେଲା ଭୋଟର ତାଲିକା ସଂଶୋଧନ କରାଯିବ। ଯେଉଁମାନେ ମରିଯାଇଛନ୍ତି ବା ଡେଥ୍ ହେଇଯାଇଛନ୍ତି ବା କୌଣସି କାରଣ ସେମାନେ ନାହାନ୍ତି, ସେମାନଙ୍କୁ ବାଦ କରାଯିବ ଆଉ ନୂତନ ଭୋଟର ତାଲିକା ମଧ୍ୟ ଏଡ଼୍ କରାଯିବ। ତେଣୁ ଏହା ହେଉଛି ବହୁତ ବଡ଼ ବିଗ୍ ଅପଡେଟ୍ ରହିଛି। ଓଡ଼ିଶା ସରକାର ଏହାକୁ ଲାଗୁ କରିବା ପାଇଁ ଯାଉଛନ୍ତି। ଅଳ୍ପ ଦିନ ଭିତରେ ଓଡ଼ିଶାରେ ଏହାକୁ ଲାଗୁ କରାଯିବ।
ଆଜି ପାଇଁ ନ୍ୟୁଜ୍ ଅପଡ଼େଟ୍ ଏତିକିରେ ସମାପ୍ତ ହେଉଛି। ଆପଣମାନଙ୍କୁ ନ୍ୟୁଜ୍ ଅପଡ଼େଟ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ଚ୍ୟାନେଲ୍ ମାଧ୍ୟମରେ ଯେଉଁ ଇନଫର୍ମେଟିଭ୍ ଭିଡ଼ିଓ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଣୁ ଆଜି ପାଇଁ ମୁଁ ରହୁଛି ସଞ୍ଜୟ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।